ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀ 4 ନମ୍ବର ଜୋନ୍ରେ ଥିବା ନୂଆଗଡ଼, ବିଶ୍ୱାଳୀ, କୋଠି, ବଗଦିଆ, ପାରାଦୀପଗଡ଼ ଓ ଭୂତମୁଣ୍ଡାଇ ଆଦି 6 ଗୋଟି ପଞ୍ଚାୟତ ଓ ଏହାର ଆଖପାଖରେ ଗଢ଼ି ଉଠିଛି ବୃହତ୍ ଓ କ୍ଷୁଦ୍ର ଶିଳ୍ପମାନ। ଏହି କମ୍ପାନୀମାନଙ୍କରୁ ନିର୍ଗତ ଧୂଆଁ, ଧୂଳି ଓ ବିଷାକ୍ତ ଜଳରେ ବହୁ ପରିମାଣରେ ପରିବେଶ ଦୂଷିତ ହେବା ସହ ବିଭିନ୍ନ ପ୍ରକାର ଚର୍ମ ରୋଗ ଏବଂ ଜଟିଳ ରୋଗରେ ପଡ଼ୁଛନ୍ତି ସମଗ୍ର 4 ନମ୍ବର ଜୋନ୍ରେ ଥିବା 6 ଗୋଟି ପଞ୍ଚାୟତବାସୀ। ତେବେ ଏହାକୁ ନେଇ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ କୋଠି ପଞ୍ଚାୟତରେ ଥିବା ଗ୍ୟାସ୍ ପ୍ଲାଣ୍ଟ ପାଖରେ ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀଟି କୁଜଙ୍ଗ ବ୍ଲକ ସାଂସଦଙ୍କ ପ୍ରତିନିଧି ସୁଢଳ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏଥିରେ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ କନକପ୍ରଭା ବେହେରା, ବିଜୁ ଯୁବ ଜନତା ଦଳ ସଭାପତି ମାନଭଞ୍ଜନ ମଲ୍ଲ, ବ୍ଲକ ଚେୟାରମ୍ୟାନ୍ ଓ 6ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗଦେଇ ଜନସାଧାରଣମାନଙ୍କ ସ୍ୱାସ୍ଥ୍ୟ ପାଇଁ ସୁପର ସ୍ପେଶାଲିଟି ହସ୍ପିଟାଲ, ଗମନାଗମନର ସୁବିଧା, ପ୍ରଦୂଷଣର ହାର କମାଇବା, ନିଯୁକ୍ତି ଉପରେ ଆଲୋଚନା କରିବା ସହ କଳକାରଖାନାରୁ ନିର୍ଗତ ବିଷାକ୍ତ ଜଳ ନଦୀମାନଙ୍କରେ ମିଶି ମାଛ ଓ ଅଲିଭ କଇଁଚମାନଙ୍କର ପ୍ରଜାତି ନଷ୍ଟ ହେବା ସମସ୍ୟା ଉପରେ ଆଲୋଚନା କରିଥିଲେ। ଯଦି କମ୍ପାନୀ କର୍ତ୍ତୃପକ୍ଷ ଜନସାଧାରଣଙ୍କ ସମସ୍ୟାକୁ ନେଇ କୌଣସି ଆଲୋଚନା ନ କରନ୍ତି, ତାହେଲେ ଆଗାମୀ ଦିନରେ ସ୍ଥାନୀୟ ସାଂସଦ ଓ ବିଧାୟକଙ୍କୁ ନେଇ ବିଜୁ ଜନତା ଦଳ ତରଫରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସୁଢଳ କୁମାର ସ୍ୱାଇଁ, କୁଜଙ୍ଗ ବ୍ଲକ ସାଂସଦଙ୍କ ପ୍ରତିନିଧି। ଆପଣମାନେ ଦେଖିବେ, ଆମ 4 ନମ୍ବର ଜୋନ୍ର ଚତୁଃପାର୍ଶ୍ୱରେ ଯେଉଁ 6 ଗୋଟି ପଞ୍ଚାୟତ ଅଛି, ଆପଣ କହିଦେଉଛି ତାଙ୍କ ନାଁ ଗୁଡ଼ିଏ। ଗୋଟେ ନୂଆଗଡ଼, ତାପରେ ଆସିବେ ପାରାଦୀପଗଡ଼, ତାପରେ କୋଠି, ବଗଦିଆ, ବିଶୁଆଳି, ଭୁତୁମୁଣ୍ଡି। ଏ 6 ଗୋଟି ପଞ୍ଚାୟତ ଲାଗିକିରି ପାଖାପାଖି ଆପଣ ଦେଖିବେ 4-5 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ। ଆପଣ ହାତ କେତେ ପ୍ରୋଜେକ୍ଟ ଆପଣ ହିସାବ ବି କରିପାରିବେନି। ଏଡ଼େ ଏଡ଼େ ବଡ଼ ଶିଳ୍ପ କାରଖାନା ଥାଇ ମଧ୍ୟ ଏଠି କ'ଣ ହେଉଛି, ମାନେ ଏଠି ଯେଉଁମାନେ ଶିଳ୍ପ କାରଖାନା ଦ୍ୱାରା ପ୍ରଦୂଷିତ ହେଉଛନ୍ତି, ପ୍ରାୟ 3ଟି ଡିଜିଜ୍ ବେଶୀ ହେଉଛି ବର୍ତ୍ତମାନ। ଦେଖିବେ ଆପଣ, ଦେଖିବେ ଆପଣଙ୍କର ହାର୍ଟ ଡିଜିଜ୍, ଆପଣଙ୍କର କ୍ୟାନ୍ସର ଏବଂ କିଡ଼ନୀ ଫେଲୁଅର୍। ୟା ପାଇଁ ଗୋଟିଏ ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ ଏପର୍ଯ୍ୟନ୍ତ ଖୋଲା ହେଇନାହିଁ। ଇଏ ପ୍ରଦୂଷିତ ଜଳ ଯେତେବେଳେ ଇଏ ଭଲ ଇଏ ପୋଖରୀ ଏବଂ ନାଳ ଇଏରେ ପଶୁଛି, ଏଠି ପ୍ରଦୂଷିତ ହେଇକି ଲୋକମାନେ ଯେଉଁ ଗାଧୁଆ ପାଧୁଆ କରୁଛନ୍ତି, ତାଙ୍କର ସ୍କିନ୍ ଡିଜିଜ୍ ବଢ଼ିଯାଇଛି। ଇଏ ସବୁ ସତ୍ତ୍ୱେ ମଧ୍ୟ ଏ ଅଞ୍ଚଳର ଲୋକପ୍ରତିନିଧି ଯେଉଁମାନେ ଅଛନ୍ତି, ଛଅ ଛଅ ଖଣ୍ଡି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଏ କମ୍ପାନୀ କର୍ତ୍ତୃପକ୍ଷ ପଚାର ନାହିଁ। ଏଠି ଯିଏ ଦାୟିତ୍ୱ ନେଇଛନ୍ତି, ଯାହାକୁ ଲୋକ ଭୋଟ ଦେଇକରି ବିଧାନସଭାକୁ ପଠାଇଛନ୍ତି ଏବଂ ପାର୍ଲାମେଣ୍ଟକୁ ପଠାଇଛନ୍ତି, ତାଙ୍କ କଥା ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଶୁଣେ ନାହିଁ। ଯେଉଁପରି ଭାବରେ ଏ 4 ନମ୍ବର ଜୋନ୍ ଶିଳ୍ପକୁ ସ୍ୱାଗତ କରିଛି, ଜମି ଦେଇଛି, ପ୍ରଦୂଷଣ ଖାଉଛି, ଜଳ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ମାଟି ପ୍ରଦୂଷଣ ହେଉଛି, ଏଠି ଜୀବନ ଜୀବିକା ହରାଇଛି, ଜୀବନ ପ୍ରତି ବିପଦ ରହିଛି, ଲୋକ ଅଳ୍ପାୟୁଷ ହେଉଛନ୍ତି। ଏହାର ସୁବନ୍ଦୋବସ୍ତ ଯଦି ନ କରେ, ଏ ସମସ୍ତ ଜିନିଷକୁ ସରକାରଙ୍କର ଗାଇଡ଼ଲାଇନ୍ ଯେତିକି ଅଛି ତା ଦେହରେ କିଛି ଯୁକ୍ତ କରି ଯଦି ଏ ଅଞ୍ଚଳ କଥା ନ ବୁଝେ, ତାହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ମାନ୍ୟବର ବିଧାୟକ ସାଂସଦକୁ ସାଥିରେ ନେଇ ଗୋଟିଏ ଜନ ଆନ୍ଦୋଳନ ସୃଷ୍ଟି କରିବ କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ।
କନକ ପ୍ରଭା ବେହେରା, 4 ନମ୍ବର ଜୋନ୍, ଜିଲ୍ଲା ପରିଷଦ କୁଜଙ୍ଗ। ଆପଣମାନେ ସମସ୍ତେ ଜାଣିଛନ୍ତି, ପାରାଦୀପ ବନ୍ଦର ଆମର ଦ୍ୱିତୀୟ ବୃହତ୍ତମ ବନ୍ଦରରେ ପରିଗଣିତ ହେବାକୁ ଯାଉଛି। ମାତ୍ର ପାରାଦୀପ ବନ୍ଦରର ପାଦଦେଶରେ ଯେଉଁ ଆମର ଜନବସତି ଅବସ୍ଥିତ, ବିଶେଷ କରି 4 ନମ୍ବର ଜୋନ୍ ପାରାଦୀପ ବନ୍ଦର ତତ୍ସଙ୍ଗେ ଇଫ୍କୋ, ଆଇସିଏଲ୍ ଏବଂ ପିପିଏଲ୍ ଏଭଳି ଛୋଟ ବଡ଼ ବହୁତ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି। ମାତ୍ର ଶିଳ୍ପାନୁଷ୍ଠାନମାନଙ୍କୁ ନିର୍ଗତ ହେଉଥିବା ପ୍ରଦୂଷିତ ଧୂଆଁ, ବର୍ଜ୍ୟବସ୍ତୁ ଏବଂ ଦୂଷିତ ଜଳ ଦ୍ୱାରା ଜନସାଧାରଣ କ୍ଷତିଗ୍ରସ୍ତ ହେଉଛନ୍ତି। ମାତ୍ର ଏଥିପ୍ରତି କମ୍ପାନୀ କର୍ତ୍ତୃପକ୍ଷଙ୍କର କୌଣସି ଧ୍ୟାନ ନାହିଁ। ଏ ଅଞ୍ଚଳର ନା ରାସ୍ତା ପ୍ରତି ଧ୍ୟାନ ଅଛି, ନା ଏ ଅଞ୍ଚଳର ଲୋକମାନେ କିପରି ନିଯୁକ୍ତି ନେବେ ସେଥିପ୍ରତି ଧ୍ୟାନ ଅଛି, ନା ଏ ଅଞ୍ଚଳର ଲୋକମାନଙ୍କର ଚାଷ ଜମି ସେମାନେ ନଷ୍ଟ କରୁଛନ୍ତି ସେଥିପ୍ରତି ଧ୍ୟାନ ଅଛି, ନା ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପ୍ରତି ସେମାନଙ୍କର ଧ୍ୟାନ ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ଇଫ୍କୋ ଛକରୁ ପାରାଦୀପ ଗଡ଼ ଭିତରେ 3-4ଟି ଚିଙ୍ଗୁଡ଼ି କମ୍ପାନୀ। ମାତ୍ର ସେଥିରୁ ଯେଉଁ ପ୍ରଦୂଷିତ ଗନ୍ଧ, ଆପଣମାନେ ବର୍ଷା ଦିନରେ ହେଉ କିମ୍ବା ଖରା ଦିନେ ହେଉ, ଯଦି ଆପଣମାନେ ସେପଟେ ଯିବେ, ନାକରେ ହାତ ଦେଇକି ଯିବେ। କମ୍ପାନୀ କର୍ତ୍ତୃପକ୍ଷ ଏତିକି ଜଣାପଡ଼ୁନି ସେ କିଭଳି ସେ ଜଳକୁ ପ୍ରଦୂଷିତ କରିବେ ଏବଂ ସେ ବାୟୁ ପ୍ରଦୂଷଣ ରକ୍ଷା କରିବେ। ଜନସାଧାରଣଙ୍କ ଅସନ୍ତୋଷ ବଢ଼ୁଛି। ଆଜିର ଏ ପ୍ରେସ୍ ମିଡ଼ିଆ ମାନଙ୍କରେ ଆପଣମାନଙ୍କ ମାଧ୍ୟମରେ ସମସ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଉଛି, ସେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ମେଡ଼ିକାଲ କେସ୍ ହେଉ, ଶିକ୍ଷା ବ୍ୟବସ୍ଥା ହେଉ କିମ୍ବା ରାସ୍ତା, ସେମାନଙ୍କର ଯେଉଁ ପାରିପାର୍ଶ୍ୱିକ ଯେଉଁ ଡେଭଲପମେଣ୍ଟ ରହିଛି, ସେଇଟା କେମିତି ହେଇପାରିବ ସେ ଆଲୋଚନା କରନ୍ତୁ। ନ ଯଦି ଆଲୋଚନା ନ କରିବେ, ନୀରବ ରହିବେ, ତାହେଲେ ଏଇ ଆନ୍ଦୋଳନ ଆଜି ପ୍ରେସ୍ ମିଡ଼ିଆ ମାଧ୍ୟମରେ ଜଣାଇ ଦିଆଯାଉଛି, ତୀବ୍ରରୁ ତୀବ୍ରତର ରୂପ ନେବ।
ଜଗତସିଂହପୁରରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।